ଜାଗାରେ ଯେହେତୁ ଭଲ ହବ ନାହିଁ, ସିଏ ଆସିକିରି ଲାଗି ପଡ଼ିଥିଲେ ଏଇଠି।
ଏଠି ଭଲ କରୁଛନ୍ତି ନା ନାଇଁ?
ମତେ ଆପଣ କୁହନ୍ତୁ, ଓଡ଼ିଶା ପାଇଁ କ'ଣ କରିଛନ୍ତି ସେ? ବାସ୍ତବରେ ସାଧାରଣ ଲୋକଟି ଜାଣିଛି ଯେ ଓଡ଼ିଶା ପାଇଁ କ'ଣ କରିଛି। ଆପଣ ପିଏମ୍ ଆବାସ କଥା କହିଲେ, 28 ଲକ୍ଷ ଘର ବନ୍ଦ କରିଦେଲେ, 43 ଲକ୍ଷ ଘରୁ 27 ଲକ୍ଷ ଦେଲେ, ବାକି ଘର ବନ୍ଦ। ସେ ବି ପୁଣି 50-50 ଭାଗ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଖର୍ଚ୍ଚ। ଯୋଉ ଏମ୍ସର କଥା କହୁଛନ୍ତି, କାହିଁ ଆଗରୁ ତ ଏଇ ସାହସ ନଥିଲା। ଆଗରୁ ମାତ୍ର ଓଡ଼ିଶାରେ ଯେ ଯୋଉଟା 3ଟା ଥିଲା, ଆଜି 14ଟା ହେଇଛି। ରାଜ୍ୟ ସରକାରକୁ ଆପଣ ଧନ୍ୟବାଦ ଦେବେ। ଆଉ ବିଭିନ୍ନ ସମୟରେ ଯୋଉ ଏମାନଙ୍କର ଯଦି ଏତେ କାମ କରିଥାନ୍ତେ, ଡେସ୍ପରେଟ୍ ହେଇକିରି ଏଜେନ୍ସିକୁ ଲଗେଇବାର କାରଣ କ'ଣ ଥିଲା? ଆଉ ଆମେ
ଯୋଉ ସଂଖ୍ୟା ପ୍ରଧାନମନ୍ତ୍ରୀ ଷ୍ଟେଜରୁ କହୁଥିଲେ, ଅନିଲ ବାବୁ କହିଲେ ଯେ ଆମେ ଏଇଆ ଏଇଆ କରିଛୁ।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ମିଟିଂର ଭାଷଣକୁ ମୁଁ ତନ୍ନ ତନ୍ନ କରି ଫଲୋ କରିଛି। କୋଉଠି ଡେଭଲପମେଣ୍ଟ ଉପରେ ଚର୍ଚ୍ଚା ନଥିଲା।
ହଁ।
ମତେ ଆପଣ କୁହନ୍ତୁ, ଆପଣ ରତ୍ନଭଣ୍ଡାର କଥା ଆଜି ଉଠଉଛନ୍ତି କାହିଁ? ଯୋଉ ବିଶ୍ୱଭୂଷଣ ହରିଚନ୍ଦନ ଆସିଥିଲେ କ୍ୟାମ୍ପେନ୍ କରିବା ପାଇଁ ତାଙ୍କ ପୁଅ ପାଇଁ, ସେ ବିଶ୍ୱଭୂଷଣ ହରିଚନ୍ଦନ ଲ ମିନିଷ୍ଟର ଥିଲେ, ସେ କ'ଣ କରି ପକେଇଥିଲେ ଲୋକେ ଭଲକରି ଜାଣୁଛନ୍ତି। ଏଠି ମତେ ଆପଣ କୁହନ୍ତୁ, ରିଏଲ ଇସ୍ୟୁ କୋଉଠି ଟଚ୍ କଲେ? କୋଉ ଗୋଟିଏ ଜାଗାରେ ଯୋଉଠି ରିଏଲ ଇସ୍ୟୁକୁ ସେ ଟଚ୍ କରିଛନ୍ତି? ପ୍ରତ୍ୟେକ ଜାଗାରେ ଆପଣ ଗୋଟେ କୁହେଳିକାକୁ ଟଚ୍ କରୁଥିଲେ। ପ୍ରତ୍ୟେକ ଜାଗାରେ ଆପଣ ଜାଣି ଜାଣିକିରି କଣ୍ଟ୍ରୋଭର୍ସିକୁ ଟଚ୍ କରିବେ। କୋଉ ଜାଗାରେ ଆପଣ ଓଡ଼ିଆ ଅସ୍ମିତାର କଥା କହିବେ? ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟିର କହିବାର ରାଇଟ୍ କୋଉଠୁ ଆସିଲା? ଆପଣ ଯୋଉମାନେ ବି କଥା କହିଛନ୍ତି, ଆମେ ତାର ପ୍ରତି ଉତ୍ତର ଦେଇଛୁ। ଲୋକ ଗ୍ରହଣ କରିଛନ୍ତି କି ନାହିଁ, 4 ତାରିଖ ଦିନ ସେଇଟା ସ୍ପଷ୍ଟ ହବ।
ଓକେ, ଅନିଲ ବାବୁ, ଆପଣ ବିକାଶର କଥା କହୁନଥିଲେ, କୁହେଳିକା କରୁଥିଲେ ବୋଲି ଲେନିନ ବାବୁ କହୁଛନ୍ତି, ପ୍ରତିକ୍ରିୟା?
ନାଇଁ, ନିଶ୍ଚିତ ଭାବରେ 4 ତାରିଖ ପର୍ଯ୍ୟନ୍ତ ତ ସବୁ କଥା ପ୍ରମାଣିତ ହେଇଯିବ, କିଏ କ'ଣ କହୁଥିଲା ନ କହୁଥିଲା। କିନ୍ତୁ ଯୋଉ ମୌଳିକ ପ୍ରଶ୍ନ ଏବେ ବି ଆମ ମନରେ ଅଛି, ଦେଖନ୍ତୁ, 25 ବର୍ଷର ନିରବଚ୍ଛିନ୍ନ ସରକାର, 40,000 କୋଟି ଟଙ୍କାର ବଳକା ବଜେଟ, ଆଜି ଓଡ଼ିଶାର ବିକାଶର ଚିତ୍ର କୋଉଠି? 30 ଲକ୍ଷ ଲୋକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, 48% ଆଦିବାସୀ ନିରକ୍ଷର, 62% ମହିଳା ରକ୍ତହୀନତାର ଶିକାର।
ମତେ ଟିକେ
ଇଏ ହେଉଛି ଓଡ଼ିଶାର ବିକାଶର ଚିତ୍ର।
ନାଇଁ, ମତେ ଟିକେ ଆଲାଉ କରନ୍ତୁ।
ପୁରୀରେ ଆପଣ 4200 କୋଟି ଟଙ୍କା ଖର୍ଚ୍ଚ କରି ପରିକ୍ରମା ପ୍ରକଳ୍ପ କଲେ, ପୁରା ପ୍ରଚାର କଲେ, ଗୋଟିଏ ବାଣ ଫୁଟିଗଲା ପୁରୀରେ ମେଡିକାଲରେ, ଯୋଉଟା ପୁରୀର ସିଟିରେ ଅଛି।
ଆସି ଆସି
ପୁରୀ ଗୋଟେ ୱାର୍ଲଡ କ୍ଲାସ ଟୁରିଜିମ ଆଧ୍ୟାତ୍ମିକର ସ୍ଥଳ, ସାରା ଭାରତର ଲୋକ ସେଠି ଆସନ୍ତି। ପୁରୀ ମେଡିକାଲରେ ବର୍ନ ୟୁନିଟ୍ ନାହିଁ।
ଲେନିନ ବାବୁ ସଂଖ୍ୟା ଗଣିଲେଣି ଏବଂ ତଥ୍ୟ ଦେଖାଉଛନ୍ତି।
ଅଂଶୁଘାତ ହେଲା ରାଉରକେଲାରେ, ରାଉରକେଲା ମେଡିକାଲରେ ଅକ୍ସିଜେନ ଫାସିଲିଟି ନାହିଁ, ଲୋକ ମରିଗଲେ।
ଶୁଣନ୍ତୁ, ତଥ୍ୟ ଯୋଉ ଜିନିଷ ବସିକିରି
ଠିକ ଅଛି ଅନିଲ ବାବୁ, ଜଣେ ଜଣେ
ଇଏ ହେଉଛି
ଗପୁଛନ୍ତି,
କରି ଆମେ ଯିବା, ତାପରେ ପ୍ରଦୀପ୍ତ
5T ହସ୍ପିଟାଲର ଚିତ୍ର।
ଉତ୍ତରପ୍ରଦେଶରୁ
ବାବୁଙ୍କ ପାଖକୁ ଯିବି ମୁଁ।
ଆପଣ କୁହନ୍ତୁ,
ଗୋଟେ ମିନିଟ, ଉତ୍ତରପ୍ରଦେଶରୁ
ହଁ,
ନବୀନ ବାବୁଙ୍କର 25 ବର୍ଷ ସରକାର ଅଛି,
ମାନନୀୟ ପ୍ରଧାନମନ୍ତ୍ରୀ ବଛା ହେଇକିରି ଯାଇଛନ୍ତି ନା ନାହିଁ?
ଅନିଲ ବାବୁ, ଜଣେ ଜଣେ କରି ଯିବା ଆମେ।
ନରେନ୍ଦ୍ର ମୋଦିଙ୍କ 10 ବର୍ଷର ସରକାର ଛାଡ଼ି ଦିଅନ୍ତୁ,
ଉତ୍ତରପ୍ରଦେଶରେ ଏଇ ଡେସ୍ପରେଟ,
ଅନିଲ ବାବୁ,
ବାକି 15 ବର୍ଷରେ
ଏଇ ଭାରତୀୟ
ଅନିଲ ବାବୁ, ଟିକେ ପ୍ଲିଜ
ଓଡ଼ିଶାରେ କେତେଟା ମେଡିକାଲ
ଜନତା ପାର୍ଟିର
ଜଣେ ଜଣେ କରି ଯିବା।
କଲେଜ ହେଇଥିଲା?
ଡେସ୍ପରେସନ।
10 ବର୍ଷରେ ମୋଦି ସରକାରରେ ଓଡ଼ିଶାରେ 7ଟି ନୂଆ ମେଡିକାଲ କଲେଜ ହେଇ ପାଠ ପଢା ଆରମ୍ଭ ହେଲାଣି।
ଉତ୍ତରପ୍ରଦେଶରୁ ମାନନୀୟ ପ୍ରଧାନମନ୍ତ୍ରୀ ବଛା ହେଇକିରି ଯାଇଛନ୍ତି। ସେ ଜାଗାରେ ଯୋଉ ମାଇଗ୍ରାଣ୍ଟର ସଂଖ୍ୟା
ଅନିଲ ବାବୁ,
ଇଏ ହେଉଛି ନବୀନ ମୋଦି ଗ୍ୟାରେଣ୍ଟି।
ଓଡ଼ିଶାରୁ ବେଶୀ ନା ନାହିଁ, ତାର ଉତ୍ତର ଦେଇପାରିବେ? ଉତ୍ତରପ୍ରଦେଶରୁ ଦେଶରେ ସବୁଠୁ ବେଶୀ ମାଇଗ୍ରାଣ୍ଟ, ସେ ଜାଗାରୁ ମାନନୀୟ ପ୍ରଧାନମନ୍ତ୍ରୀ ଯାଇଛନ୍ତି।
ଆଜ୍ଞା, ଉତ୍ତରପ୍ରଦେଶ ଜନସଂଖ୍ୟା କେତେ? ଉତ୍ତର ପ୍ରଦେଶର ଜନସଂଖ୍ୟା କେତେ?
ସେ ଜାଗାକୁ ମଡେଲ ବୋଲି କହୁଥିଲେ କରିବେ, କଣ କରିଛନ୍ତି ଆପଣ?
5 ଗୁଣ ଜନସଂଖ୍ୟା ଉତ୍ତରପ୍ରଦେଶରେ। ଆପଣ ଉତ୍ତରପ୍ରଦେଶ ସାଙ୍ଗେ ଓଡ଼ିଶାକୁ କାହିଁକି ତୁଳନା କରୁଛନ୍ତି?
ଗୁଜରାଟରେ ଗୁଜରାଟ ମଡେଲ ବସି ଦେଖାଉଛନ୍ତି। ପ୍ରତ୍ୟେକ ଯୋଉ ଇଣ୍ଡେକ୍ସ ଅଛି, ସବୁ ଇଣ୍ଡେକ୍ସରେ ଗୁଜରାଟ ଟୁ ଓଡ଼ିଶା ଭଲ।
ଉତ୍ତର ପ୍ରଦେଶରେ ଜନସଂଖ୍ୟା ଆପଣଙ୍କଠୁ 5 ଗୁଣ ଅଧିକ।
ତା ଉପରେ କଣ କହିବେ?
ଉତ୍ତରପ୍ରଦେଶରେ ଖଣି ନାହିଁ, କୋଇଲା ନାହିଁ।
ଇଏ ଯୋଉ ମିଛ ଷ୍ଟେଟମେଣ୍ଟ କିଛି ଯୋଉଟା ଦେବେ
ଓକେ, ହଁ
ଉତ୍ତରପ୍ରଦେଶରେ ଖଣି ନାହିଁ,
ଆପଣ, ନାଇଁ ଗୋଟେ ମିନିଟ, ଆପଣ
ହଁ,
କୋଇଲା ନାହିଁ କି 25 ବର୍ଷର ନିରବଚ୍ଛିନ୍ନ ସରକାର ନାହିଁ ସେଠି।
ଖାଲି ଟିକେ ରହିବେ। ପରିକ୍ରମା ପ୍ରକଳ୍ପକୁ ଆପଣ ପରିକ୍ରମା ଦେଖନ୍ତୁ, ଆପଣ ଆମେ ଯୋଉ କାଲି କହୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର କି ଅବସ୍ଥା, ଆରେ ଆପଣ ବର୍ତ୍ତମାନ କହିଲେ ମୁଁ ଶୁଣିଲି, ମୋ କଥାଟା ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ଓକେ,
ଆପଣ ମତେ କହନ୍ତୁ, ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟିର ଛାତି ଫାଟିଗଲା। ଆପଣ ଏକାମ୍ର ପାଇଁ କେସ୍ ନେଇକିରି ଯିବେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ଆପଣ ପରିକ୍ରମା ହେଇଯିବ, ଆପଣ ନେଇକିରି କେସ୍ ଯିବେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ।
ଆପଣ ଲେଲିନ ଭାଇ ଧୈର୍ଯ୍ୟର ସହିତ ଶୁଣନ୍ତୁ, ପୁରୀରେ ଭାରତୀୟ ଜନତା ପାର୍ଟି ଜିତିବ, ସମ୍ବଲପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ।
ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯିଏ ଏମପି ପ୍ରାର୍ଥୀ ସିଏ କହିବେ ଜଗନ୍ନାଥ ହଉଛନ୍ତି ମୋଦିଙ୍କର ଭକ୍ତ।
ଯୋଉ ମିଛ ଅଭିଯୋଗ ଆପଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରକଳ୍ପ ବନ୍ଦ କରୁଥିଲା, ତାର
ଠିକ ଅଛି,
ଇଲେକ୍ସନ କଣ
ଜବାବ ଲୋକ
ଠିକ ଅଛି।
ହବ ନ ହବ ଅଲଗା
ଲେନିନ
ଇଭିଏମ ରେ ଦେବେ।
କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ନା ନେତୃତ୍ୱ ଅଛି ନା ନୀତି ଅଛି।
ବାବୁ, ଅନିଲ ବାବୁ, ଟିକେ ପ୍ରଦୀପ୍ତ ବାବୁ କଣ କହୁଥିଲେ ତା ଉପରେ ଆମେ ନଜର ପକେଇବା। ଠିକ ଅଛି, ଠିକ ଅଛି। ଲେନିନ ବାବୁ, ଅନିଲ ବାବୁ, ପ୍ରଦୀପ୍ତ ବାବୁ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ନାଇଁ, ମୁଁ ଚାହୁଁଥିଲି କହିବା ପାଇଁ, ମୁଁ ଏଠି କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁନି।
ହଁ,
ଓଡ଼ିଶାରେ ଯେହେତୁ ବିଜେପି ଏଠି ଗଭର୍ଣ୍ଣମେଣ୍ଟରେ ନାହିଁ, ସେଥିପାଇଁ କି କଥା କଥାକେ ସେମାନେ ବିଜେଡ଼ି ବିରୁଦ୍ଧରେ କହୁଛନ୍ତି, କିନ୍ତୁ ଆଗରୁ କହୁନଥିଲେ, ଏବେ କହୁଛନ୍ତି।
ହୁଁ ହୁଁ
କିନ୍ତୁ ଯେଉଁଟା ଏଠି ଲେନିନ ବାବୁ କହୁଥିଲେ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ସବୁ, ତ ସେଠି କ'ଣ ସ୍ଥିତି କ'ଣ ସେଠି?
ହୁଁ ହୁଁ
ତ ଏଠି ମୋତେ କୁହନ୍ତୁ, ସେ କହୁଥିଲେ ଡେଭଲପମେଣ୍ଟ କଥା, ଯେଉଁଠି ମୁଁ I am a human rights activist, I am very much concerned with economical issues. ଯେଉଁଟାକ କଂଗ୍ରେସ ଗଭର୍ଣ୍ଣମେଣ୍ଟ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା ଯେଉଁ ନରେଗା ସ୍କିମ୍, ନରେଗା ସ୍କିମ୍ରେ ୟାଙ୍କର ଆଲୋକେସନ୍, ବଜେଟ୍ରେ ଆଲୋକେସନ୍ କେତେ ଗ୍ରାଜୁଆଲି କମି କମି ଯାଇଛି।
ହୁଁ ହୁଁ
ନରେଗା ସ୍କିମ୍ ଯେଉଁଟାକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେ, ଯେଉଁଠି ଗ୍ରାମୀଣ ଦରିଦ୍ରମାନଙ୍କୁ କାମ ନଥିଲା ସମୟରେ କାମ ଯୋଗାଇ ଦେବା ପାଇଁ ଯେଉଁ ସ୍କିମ୍ ହେଇଥିଲା, ଯୋଉଠିକି ଲୋକଙ୍କ ରୋଜି ରୋଟି, ମେଜର ରୋଜି ରୋଟି, ସେ ସ୍କିମ୍କୁ ମାନେ ଭାଙ୍ଗି ଚୁରମାର କରିଦେଇଛନ୍ତି। ସେ ସ୍କିମ୍ରେ କଣ୍ଟିନ୍ୟୁଅସଲି ପଇସା କମି କମି କମିକି ଯାଇଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ସେ ମୁଁ ଯେଉଁ ଷ୍ଟେଟ୍ କଥା କହିଲି ସେ ସବୁ ଷ୍ଟେଟ୍ ପାଇଁ ଉପଯୁକ୍ତ। ଚାଷୀମାନଙ୍କର କହିଥିଲେ ରୋଜଗାର ବଢ଼େଇ ଦେବେ ବୋଲି। ଜଣେ ପ୍ରଧାନମନ୍ତ୍ରୀ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ସେ 2019 ମସିହାରେ ପ୍ରତିଶ୍ରୁତି ଦେଇଥିଲେ, ଚାଷୀମାନଙ୍କ ରୋଜଗାରକୁ ମୁଁ ଦ୍ୱିଗୁଣା କରିଦେବି। ଏବେ ବି ସେଇ କଥା ସେ କହୁଛନ୍ତି ଯେ ଆମେ ଶାସନକୁ ଏଥିରେ ତୃତୀୟ ଥର ପାଇଁ ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରିଦେବୁ। ତ ଚାଷୀମାନେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କଲେ, 750ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେ ଦିଲ୍ଲୀର ସୀମାନ୍ତରେ ଆନ୍ଦୋଳନ କରିକି ବର୍ଷାଦିଏ କାଳ କୋଭିଡ ସମୟରେ। ସେ ମୋଦି ଯେଉଁ ପ୍ରତିଶ୍ରୁତି ଦେଲେ, ବାଧ୍ୟ ହେଲେ ସେ ଆଇନ ଫେରେଇ ନେବେ, ଯେଉଁ ଆଇନ ଆଣିଥିଲେ ଚାଷୀ ବିରୋଧୀ ଆଇନ, ସେ ଆଇନ ଫେରେଇ ନେଲେ। କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଲୋକଙ୍କର ସ୍ୱାମୀନାଥନ କମିଶନଙ୍କର ରେକମେଣ୍ଡେସନ ଅନୁସାରେ
କରିବୁ। ଆପଣ ଗୋଟେ ବଡ଼ କଥାଟେ ଉଠେଇଛନ୍ତି, ଯୋଉ କଥାକୁ ନେଇକରି
ଲୋକଙ୍କର ନାଇଁ, ପ୍ୟାଡି ଆମେ କୃଷି ଜାତ ପଦାର୍ଥ ଦ୍ରବ୍ୟ ଆମେ ଲୋକମାନଙ୍କୁ ଦବୁ, ସ୍ୱାମୀନାଥନ କମିଶନ ରେକମେଣ୍ଡେସନ। ସେ କଥା କଲେ ନାହିଁ।
କଲେ ନାହିଁ।
ଗୋଟେ ପ୍ରଧାନମନ୍ତ୍ରୀ
ଠିକ ଅଛି, ଠିକ ଅଛି, ଆଜ୍ଞା।
ଟିକେ add ଯୋଉ ମିଛ କୁହେଳିକା କଥା କହୁଥିଲି, କହିଲେ ଆମେ 3100 ଟଙ୍କା କରିଦେବୁ ଆପଣ ଏମଏସପି। ଆମେ ଯାଇକିରି କମ୍ପ୍ଲେନ କଲୁ, ମୁଁ କହିଲି ପରା, ଆମେ ଯାଇ କମ୍ପ୍ଲେନ କଲୁ ରିଟର୍ଣ୍ଣିଂ ଅଫିସର ପାଖରେ।
କରିନ କାହିଁକି?
ୟାଙ୍କର ଯେହେତୁ ଗୋଟେ କୁହେଳିକା ଭିତରେ ରଖିବାକୁ ଚାହୁଁଛନ୍ତି, ସେ ଯୋଉ ପବ୍ଲିସିଟି ମଧ୍ୟ ରଙ୍ଗ ମାରିକିରି ତାକୁ ବନ୍ଦ କଲେ। କଥା ଯୋଉଟା 2930 ଟଙ୍କା 3 ବର୍ଷ ହେଲାଣି ଗୋଟେ ଭେଟଘାଟ କରେଇ ପାରିଲେ ନାହିଁ, 3100 କହିକିରି ଆପଣ ଭୋଟ ମାଗିବେ, ଏଇ ତ ଡେଭଲପମେଣ୍ଟ।
ଠିକ ଅଛି। ମୁଁ ସନ୍ଦୀପ ବାବୁଙ୍କ ପାଖକୁ ତ ଯାଇଥାନ୍ତି, ଯେହେତୁ ଦୁଇ ଜଣ ଆକ୍ରାମକ ମୁଦ୍ରାରେ ରହିଛନ୍ତି। ଅନିଲ ବାବୁ ୟାର ଗୋଟେ ସଂକ୍ଷିପ୍ତ ଉତ୍ତର ଦିଅନ୍ତୁ, ଗୋଟେ ବ୍ରେକ୍ ନେବି, ତାପରେ ସନ୍ଦୀପ ବାବୁଙ୍କ ପାଖକୁ ଯିବି। ଅନିଲ ବାବୁ।
ଥିଲା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେବେ କ୍ଷମତାକୁ ଆସିଥିଲେ 2014ରେ, ଯେବେ ଓଡ଼ିଶା ଭାରତର ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ, ସେତେବେଳେ ଧାନ ଏମଏସପି ଥିଲା 1310 ଟଙ୍କା। ଆଜିର ଦିନରେ 9 ବର୍ଷ ଭିତରେ, 10 ବର୍ଷ ଭିତରେ ଧାନ ଏମଏସପି ବଢିକି 2200 ଟଙ୍କା ହେଲାଣି, 900 ଟଙ୍କାର ବୃଦ୍ଧି ହେଇଛି।
କମିଶନ ରେକମେଣ୍ଡେସନ 2011 ମସିହାରେ ଆସିଲା, ସେ ଗଲା କୁଆଡ଼େ?
ଏବଂ ଦ୍ୱିତୀୟ କଥା ହେଲା ଓଡ଼ିଶାରେ ଟିକେ ଆଜ୍ଞା, ଓଡ଼ିଶାରେ 39 ଲାଖ ମେଟ୍ରିକ ଟନ୍ ଧାନ
ନାଇଁ, କୁହନ୍ତୁ ଟିକେ, ପ୍ଲିଜ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କିନ୍ତୁ ୟାକୁ ଟିକେ ରେସ୍ପଣ୍ଡ କରନ୍ତୁ।
2930 ଟଙ୍କା କେତେ ଦିନ ହେଲାଣି ପାସ୍ ହେଇଛି?
79 ଲାଖ ମେଟ୍ରିକ ଟନ୍ ଧାନ କିଣାଯାଉଛି।
ଆମେ କହୁଛେ ପରା 2930 ଟଙ୍କା କେତେ ଦିନ ହେଲାଣି ପବିତ୍ର ଗୃହରେ ପାସ୍ ହେଇଛି?
30, 50 କାହିଁକି ଦେଲେ ନାହିଁ?
କେତେ ଥର ମାନନୀୟ ପ୍ରଧାନମନ୍ତ୍ରୀଙ୍କ
ଅନିଲ ବାବୁ କିଛି କହୁଥିଲେ ସଂକ୍ଷିପ୍ତରେ।
ଚାଷୀକୁ ନେଇକରି
ପାଖକୁ ଧର୍ମେନ୍ଦ୍ର ପ୍ରଧାନ ନେଇକରି ଯାଇଛନ୍ତି ଆପଣମାନଙ୍କୁ, ଅନ୍ୟ ଅନ୍ୟ ଲୋକଙ୍କୁ।
ଠିକ ଅଛି। ଲେଲିନ ବାବୁ, ଜଣେ ଜଣେ କରି ଆମେ କହିବା, ମୁଁ ଅନିଲ ବାବୁଙ୍କ
ଆଶ୍ଚର୍ଯ୍ୟ ଜିନିଷ।
ଏଇଟା କଣ କେବଳ କେନ୍ଦ୍ର ସରକାରଙ୍କ ଦାୟିତ୍ୱ?
ଠିକ ଅଛି।
ରାଜ୍ୟ ସରକାରଙ୍କର କଣ କିଛି ଦାୟିତ୍ୱ ନାହିଁ?
ମୁଁ ଅନିଲ ବାବୁଙ୍କ ପାଖରେ
ଓଡ଼ିଶା ସରକାର କଣ କିଛି ଦାୟିତ୍ୱ ନେବେ ନାହିଁ?
ବିଲକୁଲ ଓଡ଼ିଶା ସରକାର ତାଙ୍କର କମ୍ପ୍ଲିଟ ଦାୟିତ୍ୱ ତୁଲାଉଛନ୍ତି।
ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଅଛି।
ଠିକ ଅଛି।
ଆଉ ଏଠି ଯୋଉ କୁହେଳିକା 3100, ସେ 3100 କହିବେ, 700 କୃଷକକୁ ମାରିବେ।
ସେଠି ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦଉଛୁ। ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହବ, ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦବୁ।
ଏଇ ହଉଛି ତାଙ୍କର ଧନ୍ଦା।
ମୋର ଲେଲିନ ଭାଇକୁ ପ୍ରଶ୍ନ, ଆପଣ ମହାନଦୀରେ 7ଟି ବ୍ୟାରେଜ କରିବେ ବୋଲି
ଠିକ ଅଛି।
ମହାନଦୀରେ ଯାଇକିରି ବିଜେପିର ନେତା
କହିଥିଲେ, ଖଣ୍ଡେ ଇଟା ପକେଇ ନାହାନ୍ତି।
ଦର୍ଶକ ଶୁଣିପାରିବେ ନାହିଁ। ଲେଲିନ ବାବୁ, ଅନିଲ ବାବୁ, ମୁଁ ଛୋଟ ବ୍ରେକ୍ ନେବି।
ଛତିଶଗଡ଼ରେ ଯାଇକିରି ମାନେ ଚଳେଇକିରି ବସିବେ। ମହାନଦୀର ସମସ୍ୟା ଭାରତୀୟ ଜନତା ପାର୍ଟିର ଉଚିତ ବି ନୁହେଁ ପାର୍ଟିରେ ଧରିବା।
ଅଛି। ଲେଲିନ ବାବୁ, ଅନିଲ ବାବୁ, ପ୍ଲିଜ, ପ୍ଲିଜ। ଓକେ, ଗୋଟେ ଛୋଟିଆ ବ୍ରେକ୍ ନେବି ମୁଁ, ବ୍ରେକ୍ ପରେ ଆମେ ଆଲୋଚନା ଜାରି ରଖିବା।
ଆଉ ଧରିକି ବ୍ରିଜମୋହନ ଅଗ୍ରୱାଲକୁ କ୍ୟାମ୍ପେନ୍
ଠିକ ଅଛି, ଠିକ ଅଛି, ଠିକ ଅଛି, ସମୟ ହେଉଛି ବ୍ରେକ୍ର।
ଗୋଟିଏ ଇଟା ଖଣ୍ଡେ
ଠିକ ଅଛି।